ଖବରକୁ ଆସିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 55ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 91 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରି ଦିଲ୍ଲୀ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲେ। ହେଲେ ଦିଲ୍ଲୀ ଟିମ୍ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି 117 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଛି ଏବଂ ମୁମ୍ବାଇରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଦିଲ୍ଲୀ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ 25 ରନ୍ କରିଥିବା ବେଳେ ଶାର୍ଦୁଲ ଠାକୁର 24 ରନ୍ କରିଥିଲେ। ଅଧିନାୟକ ରିଷଭ ପନ୍ତ ମାତ୍ର 21 ରନ୍ କରି ଆଉଟ୍ ହୋଇଯାଇଥିଲେ। ଚେନ୍ନାଇ ପକ୍ଷରୁ ମୋଇନ ଅଲି ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ ବ୍ରାଭୋ, ସିମରଜିତ ସିଂ ଏବଂ ମୁକେଶ ଚୌଧୁରୀଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଚେନ୍ନାଇ ପକ୍ଷରୁ ପାଳି ଆରମ୍ଭ କରିଥିଲେ ଋତୁରାଜ ଗାଏକୱାଡ ଏବଂ ଡେଭନ କନୱେ। ଋତୁରାଜ ଆଉଟ୍ ହେବା ପୂର୍ବରୁ କନୱେଙ୍କ ସହ ପ୍ରଥମ ୱିକେଟ୍ ପାଇଁ 110 ରନ୍ର ଭାଗିଦାରୀ କରିଥିଲେ। ସେ 33ଟି ବଲ୍ରୁ 41 ରନ୍ କରିଥିଲେ। ଏଥିରେ ଚାରିଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଚେନ୍ନାଇ ପାଇଁ ଡେଭନ କନୱେ ସର୍ବାଧିକ ରନ୍ କରିଥିଲେ। ସେ 49ଟି ବଲ୍ ଖେଳି ସାତଟି ଚୌକା ଏବଂ ପାଞ୍ଚଟି ଛକା ବଳରେ 87 ରନ୍ ସଂଗ୍ରହ କରିଥିଲେ। ଶିବମ ଦୁବେ 19ଟି ବଲ୍ ଖେଳି ଦୁଇଟି ଚୌକା ଏବଂ ଦୁଇଟି ଛକା ବଳରେ 32 ରନ୍ କରିଥିଲେ। ମହେନ୍ଦ୍ର ସିଂ ଧୋନି ଅପରାଜିତ 21 ରନ୍ କରିଥିଲେ। ଦିଲ୍ଲୀକୁ ବଡ଼ ବ୍ୟବଧାନରେ ହରାଇବା ପରେ ଏବେ ଚେନ୍ନାଇର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ଗତକାଲି ଖେଳାଯାଇଥିବା ଆଇପିଏଲ୍ର 55ତମ ମ୍ୟାଚ୍ରେ ଦିଲ୍ଲୀକୁ 91 ରନ୍ର ବଡ଼ ବ୍ୟବଧାନରେ ହରାଇବା ପରେ ବଢ଼ିଲା ଚେନ୍ନାଇର ପ୍ଲେ ଅଫ୍କୁ ଯିବା ଆଶା। ଚଳିତ ସିଜନରେ ଲକ୍ଷ୍ନୌ ଏବଂ ଗୁଜରାଟ ପ୍ଲେ ଅଫ୍କୁ ଯିବା ଏକ ପ୍ରକାର ସ୍ଥିର ହୋଇଯାଇଥିବା ବେଳେ ଏକମାତ୍ର ଦଳ ଭାବେ ମୁମ୍ବାଇ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ଅନ୍ୟ ସମସ୍ତ ଦଳ ପ୍ଲେ ଅଫ୍କୁ ଯିବା ସମ୍ଭାବନା ଅଛି। ଆଇପିଏଲ୍ 2022ରେ ପ୍ଲେ ଅଫ୍ ପୂର୍ବରୁ ମୋଟ 70ଟି ମ୍ୟାଚ୍ରୁ 55ଟି ମ୍ୟାଚ୍ ଶେଷ ହୋଇସାରିଛି। ବାକି 15ଟି ମ୍ୟାଚ୍ରେ ପ୍ଲେ ଅଫ୍ ପାଇଁ ଲଢ଼େଇକୁ ଜୋରଦାର ହେବ। ତେବେ 11 ମ୍ୟାଚ୍ରୁ ଚାରି ବିଜୟ ସହ 8 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର 8 ନମ୍ବର ସ୍ଥାନରେ ଥିବା ଚେନ୍ନାଇ ପ୍ଲେ ଅଫ୍କୁ କିଭଳି ଯିବ? କେତେ ଅଙ୍କ ମିଳିଲେ ଚେନ୍ନାଇକୁ ମିଳିବ ପ୍ଲେ ଅଫ୍ ଟିକେଟ୍? କ'ଣ ରହିଛି ପ୍ଲେ ଅଫ୍ ଗଣିତ? ପ୍ରଥମେ ବାକି ଥିବା ତିନିଟି ଯାକ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବ ଚେନ୍ନାଇ। ମୁମ୍ବାଇ, ଗୁଜରାଟ ଏବଂ ରାଜସ୍ଥାନ ବିରୋଧରେ ଚେନ୍ନାଇକୁ ଜିତିବାକୁ ହେବ। ଯଦି ଦିଲ୍ଲୀକୁ ରାଜସ୍ଥାନ ହରାଇବ, ଯଦି ମୁମ୍ବାଇଠୁ ଚେନ୍ନାଇ ଜିତିବ, ବେଙ୍ଗାଲୁରୁକୁ ପଞ୍ଜାବ ହରାଇବ, ହାଇଦ୍ରାବାଦଠୁ ଜିତିବ କୋଲକାତା, ଗୁଜରାଟକୁ ଚେନ୍ନାଇ ହରାଇବ, ଦିଲ୍ଲୀଠୁ ପଞ୍ଜାବ ଜିତିବ ଏବଂ ହାଇଦ୍ରାବାଦଠୁ ମୁମ୍ବାଇ ଜିତିବ। ସେହିପରି ବେଙ୍ଗାଲୁରୁକୁ ଯଦି ଗୁଜରାଟ ହରାଇବ, ରାଜସ୍ଥାନକୁ ଚେନ୍ନାଇ ହରାଇବ, ମୁମ୍ବାଇଠୁ ଦିଲ୍ଲୀ ହାରିବ ଏବଂ ହାଇଦ୍ରାବାଦଠୁ ଯଦି ପଞ୍ଜାବ ହାରିବ, ତେବେ ଯାଇ ଚେନ୍ନାଇ ପ୍ଲେ ଅଫ୍କୁ ଯାଇପାରିବ। ଏହା ହେଲେ ଚେନ୍ନାଇ, ପଞ୍ଜାବ ଏବଂ ହାଇଦ୍ରାବାଦ ସମାନ ଭାବେ 14 ପଏଣ୍ଟ ହାସଲ କରିବେ। ଏହାପରେ ରନ୍ ରେଟ୍କୁ ଦେଖାଯିବ। ଯେଉଁ ଦଳର ରନ୍ ରେଟ୍ ଭଲ ରହିବ, ସେ ପ୍ଲେ ଅଫ୍କୁ ଯିବ। ଯଦି ଚେନ୍ନାଇର ରନ୍ ରେଟ୍ ଭଲ ରହିଲା, ତେବେ ଯାଇ ପ୍ଲେ ଅଫ୍କୁ ଯାଇପାରିବ ଚେନ୍ନାଇ ସୁପର କିଙ୍ଗସ୍।